ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ବିଗତ ଅଧ୍ୟାୟମାନଙ୍କ ଭଳି ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ମଞ୍ଚରେ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ନୂଆପାଢ଼ୀଠାରେ ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଅସୀମା ପଣ୍ଡା, କରୁଣାକର, ମାନସୀ ପାତ୍ର ଏବଂ ସୁରଜ ଦାସ ମହାପାତ୍ର। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ କରୁଣାକର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
କରୁଣା ସାର୍ଙ୍କୁ ମୋର ପ୍ରଣାମ। ଆମେ ପ୍ରତିଦିନ ତାଙ୍କୁ ପ୍ରାର୍ଥନା ଟିଭିରେ ଦେଖୁ। ଯାହା ହଉ, ଆଜି ପ୍ରାର୍ଥନା ମଞ୍ଚ ମାଧ୍ୟମରେ ତାଙ୍କୁ ଆମ ପାଖରେ ପାଇ, ଆମ ମାଟିରେ ପାଇ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆମକୁ ତ କରୁଣା ସାର୍ଙ୍କର ପ୍ରତ୍ୟେକ ଗୀତ ଭଲ ଲାଗେ, ତା ମଧ୍ୟରୁ ମୁଁ କରୁଣା ସାର୍ଙ୍କ କଣ୍ଠରୁ ଶୁଣିବା ପାଇଁ ଚାହୁଁଛି କରକଷ୍ଟି କପାଳ ମୁଁ ଦେଖାଏନି କାହାକୁ।
ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ, ତାମାନେ ଆପଣ ନିଶ୍ଚୟ ନୈବେଦ୍ୟ କାର୍ଯ୍ୟକ୍ରମ ଦେଖୁଛନ୍ତି।
ଆଜ୍ଞା।
ଆମର ପ୍ରାର୍ଥନାର ନୂଆ ଗୀତ କିଛି ହେଇଛି, ତାକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଶୁଣିବା ଅନୁରୋଧରେ ପସନ୍ଦରେ କରକୋଷ୍ଠି କପାଳ ମୁଁ ଦେଖାଇନି କାହାକୁ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ କରୁଣାକର, କରତାଳି ସହିତ ସ୍ୱାଗତ କରିବା।
କରକୋଷ୍ଠି କପାଳ ମୁଁ ଦେଖାଇନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ। କରକୋଷ୍ଠି କପାଳ ମୋ ଦେଖାଏନି କାହାକୁ, କରକୋଷ୍ଠି କପାଳ ମୋ ଦେଖାଏନି କାହାକୁ, କରକୋଷ୍ଠି କପାଳ ମୋ ଦେଖାଏନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ। ହସ କାନ୍ଦ ରସ ଭରା ମୋ ଜୀବନ ନାଟକ, ନାଟକର ନାଟ୍ୟକାର ନିଜେ ବିଶ୍ୱ ମାଲିକ। ହସ କାନ୍ଦ ରସ ଭରା ମୋ ଜୀବନ ନାଟକ, ନାଟକର ନାଟ୍ୟକାର ନିଜେ ବିଶ୍ୱ ମାଲିକ। ଚରିତ୍ରରେ ହଜେ ଏବେ ଚିନ୍ତା ଛାଡ଼ି କାଲିକୁ, ଚରିତ୍ରରେ ହଜେ ଏବେ ଚିନ୍ତା ଛାଡ଼ି କାଲିକୁ, କାରଣ କାଲି ଦୃଶ୍ୟ ପାଇଁ ଚିନ୍ତା ସେଇ ଚିନ୍ତାମଣିକୁ, କାଲି ଦୃଶ୍ୟ ପାଇଁ ଚିନ୍ତା ସେଇ ଚିନ୍ତାମଣିକୁ। ମୋ ବିବେକ ନିର୍ଦ୍ଦେଶକ ଏ ନାଟକେ ସାଜିଛି, ମୋ ହୃଦୟ ଅଭିନୟ କୁଶଳତା ଖୋଜୁଛି। ମୋ ବିବେକ ନିର୍ଦ୍ଦେଶକ ଏ ନାଟକେ ସାଜିଛି, ମୋ ହୃଦୟ ଅଭିନୟ କୁଶଳତା ଖୋଜୁଛି। କାଳିଆ ବା ଗାଳି ଶୁଣି ନେବି ନାହିଁ ଦେହକୁ, କାଳିଆ ବା ଗାଳି ଶୁଣି ନେବି ନାହିଁ ଦେହକୁ, କାରଣ କର୍ମ ତାଙ୍କ ହାତେ, ବୁଝନ୍ତି ସେ ଭାବକୁ। କର୍ମଫଳ ତାଙ୍କ ହାତେ, ବୁଝନ୍ତି ସେ ଭାବକୁ। କର କୋଷ୍ଠି କପାଳ ମୋ ଦେଖାଏନି କାହାକୁ, କର କୋଷ୍ଠି କପାଳ ମୋ ଦେଖାଏନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ। କାଲି ଦୃଶ୍ୟ ପାଇଁ ଚିନ୍ତା ସେଇ ଚିନ୍ତାମଣିକୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, ଆଜି ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ବସନ୍ତ ମଞ୍ଜରୀ ରାଉତ, ଏ ଗାଁର ଝିଅ। ମୋର ପ୍ରଥମେ ଆଗେ ଶିବେଶ୍ୱରଙ୍କୁ ପ୍ରଣାମ, ତାପରେ ସବୁ ପ୍ରାର୍ଥନା ମଞ୍ଚର ଯେତେ ସବୁ ଗାୟକ ଗାୟିକା କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ମାନସୀ ହେଉଛନ୍ତି ମୋର ସାନ ଭଉଣୀ ଭଳିଆ। ଆମ ଗାଁ ହେଉଛି ଏଇଠି ମାନେ କଳାର ମାଟି, ଆଉ ଏ ମାଟିରେ ସିଏ ଆମର ବୋହୂ, ଆଉ ସେଥିପାଇଁ ତାଙ୍କୁ ମୁଁ ଗାଉଛି ତ ଭାବରେ ବାୟାଣୀ ହେଲି ମୁଁ।
ତୋ ଭାବରେ ହେଲି ମୁଁ ବାୟାଣୀ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଭାବରେ ଭାବରେ ଶୁଣିବେ ଆପଣମାନଙ୍କ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୋ ଭାବରେ ହେଲିଣି ମୁଁ ବାୟାଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ଭାବରେ ହେଲିଣି ମୁଁ ବାୟାଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପ୍ରେମରେ ହେଲିଣି ମୁଁ ଅନ୍ଧୁଣୀ, ମତେ ନେରେ ଟାଣି କଳା ରସିକ ମଣି। ତୋ ପାଇଁ ମୋର ମୋର ହୁଏ ଆକୁଳ, ଆଖିରେ
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ବାଲ୍ମୀକି ମହର୍ଷିଙ୍କର ଆଶ୍ରମ କେଉଁ ନଦୀ କୂଳରେ ଥିଲା? ଆମ ପ୍ରଶ୍ନ ହେଲା, ବାଲ୍ମୀକି ମହର୍ଷିଙ୍କର ଆଶ୍ରମ କେଉଁ ନଦୀ କୂଳରେ ଥିଲା? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ତମସା ନଦୀ।
ଆପଣଙ୍କ ନାଁ?
ଶିକ୍ଷାରାଣୀ ଜେନା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଆମର ଏତିକି ଆଜି ସୌଭାଗ୍ୟ ଯେ ଆଜି ଆମ ଗାଁରେ ଏଇ ପ୍ରାର୍ଥନା ମଞ୍ଚ ପହଞ୍ଚିକି ଆମମାନଙ୍କୁ ତାଙ୍କ ହୃଦୟର କଣ୍ଠରୁ ଆମକୁ ଯେଉଁ ସବୁ ଭଜନମାନ ଶୁଣାଇବେ, ଏଥିପାଇଁ ଆମେ ଆଜି ଭାରି ଗର୍ବିତ। ଯାହା ହଉ, ଆପଣ 56 ଭୋଗୀରେ 56 ଭୋଗୀ ଏହି ଗୀତଟିକୁ କଣ୍ଠରେ ଗାଇ ଆମକୁ ଆଶାୟିତ କରନ୍ତୁ।
ଶୁଣିବା ଅନୁରୋଧର ପସନ୍ଦର ଗୀତ 56 ଭୋଗୀରେ 56 ଭୋଗୀ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ଛପନ ଭୋଗୀରେ ଛପନ ଭୋଗୀ, ଛପନ ଭୋଗୀରେ ମୋର ଛପନ ଭୋଗୀ, ଛପନ ଭୋଗୀରେ ଛପନ ଭୋଗୀ, ଛପନ ଭୋଗୀରେ ମୋର ଛପନ ଭୋଗୀ। ତୋ ପରିଦାତା ଠାଉଁ ଠାଉଁ କିଆ, ତୋ ପରିଦାତା ଠାଉଁ ଠାଉଁ କିଆ, ଆନ ଦୁଆରେ ଯିବି ମୁଠାଏ ମାଗି। ଛପନ ଭୋଗୀରେ ଛପନ ଭୋଗୀ, ଛପନ ଭୋଗୀରେ ମୋର ଛପନ ଭୋଗୀ। କାହାକୁ କେତେ ଦେଇଛୁ ହିସାବ ନାହିଁ, ଭିକାରୀକୁ ରାଜା କରୁ ତୋ କୃପା ଦେଇ। ତୋ ପାଦ ଛୁଆଁରେ ନା ସୁନା ହୁଅଇ, ପଥର ପାଲଟେ ନାରୀ। ତୋ ଛୁଆଁ ପାଇ ମୁଁ ବି ଚାହିଁଛି ତୋ ଛୁଆଁ ପାଇବି, ମୁଁ ବି ଚାହିଁଛି ତୋ ଛୁଆଁ ପାଇବି। ମାୟା ସଂସାରରୁ ମନ ଗଲାଣି ଫାଙ୍କି। ଛପନ ଭୋଗୀରେ ଛପନ ଭୋଗୀ, ଛପନ ଭୋଗୀରେ ମୋର ଛପନ ଭୋଗୀ। ହରିଚୁ ତୁ ସୁଦାମାର ଭଙ୍ଗା କୁଡ଼ିଆ, ବନ୍ଧୁ ମହାନ୍ତିଙ୍କୁ ଦେଲୁ ଭୋଗ ଥାଳିଆ। ଦହିର ପାଉଣା ଦେଉ ସ୍ୱର୍ଣ୍ଣ ମୁଦ୍ରିକା, ଏମିତିକା ଦାତା ଜଣେ ତୁ ସିନା ଏକା। ତୋଠୁ ଚାହେଁନି ଧନ ଜନମାନ, ତୋଠୁ ଚାହେଁନି ଜନମାନ କୃପା ଟିକେ ମାଗେ ତୋର ସାଜି ମୁଁ ଯୋଗୀ। ଛପନ ଭୋଗୀରେ ଛପନ ଭୋଗୀ, ଛପନ ଭୋଗୀରେ ମୋର ଛପନ ଭୋଗୀ, ଛପନ ଭୋଗୀରେ ଛପନ ଭୋଗୀ, ଛପନ ଭୋଗୀରେ ମୋର ଛପନ ଭୋଗୀ। ତୋ ପରିଦାତା ଥାଉଁ ଥାଉଁ କିଆ, ତୋ ପରିଦାତା ଥାଉଁ ଥାଉଁ କିଆ, ଆନ ଦୁଆରେ ଯିବି ମୁଠାଏ ମାଗି। ଛପନ ଭୋଗୀରେ ଛପନ ଭୋଗୀ, ଛପନ ଭୋଗୀରେ ମୋର ଛପନ ଭୋଗୀ, ଛପନ ଭୋଗୀରେ ଛପନ ଭୋଗୀ, ଛପନ ଭୋଗୀରେ ମୋର ଛପନ ଭୋଗୀ, ଛପନ ଭୋଗୀରେ ମୋର ଛପନ ଭୋଗୀ, ଛପନ ଭୋଗୀରେ ମୋର ଛପନ ଭୋଗୀ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ମୋର ଅସୀମା ବାପାଙ୍କୁ ପ୍ରଣାମ, ଆଉ ମଞ୍ଚ ଉପରେ ଥିବା ସମସ୍ତ ପ୍ରାର୍ଥନାର ଭାଇମାନଙ୍କୁ ମୋର ପ୍ରଣାମ। ଆଉ ମୁଁ ଏ ଗାଁର ଝିଅ ତାପସୀ ବେହେରା। ମୋର ଅସୀମା ବାପାଙ୍କୁ ଅନୁରୋଧ, ମଗୁଶିର ଆସିଲାଲ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ମଗୁସୁର ଆସିଯାଉ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ହଁ, ମୁଁ ଓଡ଼ିଆ ଘରର ଝିଅ, ମୁଁ ଓଡ଼ିଆ ଘରର ବୋହୂ। ଲକ୍ଷ୍ମୀ ମାଙ୍କର ମାଣ ମୁଁ ପୂଜିବି, ଲକ୍ଷ୍ମୀ ମାଙ୍କର ମାଣ ମୁଁ ପୂଜିବି, ମନରେ ସରାଗ ଥାଉ ଲୋ। ମଗୁସୁର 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 ଆସି ଯାଉ ଲୋ, ମଗୁସୁର ଆସି ଯାଉ, ମଗୁସୁର ଆସି ଯାଉ ଲୋ, ମଗୁସୁର ଆସି ଯାଉ। ହଁ, ମୁଁ ଓଡ଼ିଆ ଘରର ଝିଅ, ମୁଁ ଓଡ଼ିଆ ଘରର ବୋହୂ। ହଁ, ମୁଁ ଓଡ଼ିଆ ଘରର ଝିଅ, ମୁଁ ଓଡ଼ିଆ ଘରର ବୋହୂ। ଲକ୍ଷ୍ମୀ ମାଙ୍କର ମାଣ ମୁଁ ପୂଜିବି, ଲକ୍ଷ୍ମୀ ମାଙ୍କର ମାଣ ମୁଁ ପୂଜିବି, ମନରେ ସରାଗ ଥାଉ ଲୋ। ମଗୁସୁର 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 ଆସି ଯାଉ ଲୋ, ମୁଁ ଓଡ଼ିଆ ଘରର ବୋହୂ, ମୁଁ ଓଡ଼ିଆ ଘରର ଝିଅ, ମୁଁ ଓଡ଼ିଆ ଘରର ବୋହୂ। ଲକ୍ଷ୍ମୀ ମାଙ୍କର ମାଣ ମୁଁ ପୂଜିବି, ଲକ୍ଷ୍ମୀ ମାଙ୍କର ମାଣ ମୁଁ ପୂଜିବି, ମନରେ ସରାଗ ଥାଉ ଲୋ। ମଗୁସୁର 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 ଆସି ଯାଉ ଲୋ, ମଗୁସୁର ଆସି ଯାଉ, ମଗୁସୁର ଆସି ଯାଉ ଲୋ, ମଗୁସୁର ଆସି ଯାଉ, ମଗୁସୁର ଆସି ଯାଉ ଲୋ, ମଗୁସୁର ଆସି ଯାଉ, ମଗୁସୁର ଆସି ଯାଉ ଲୋ, ମଗୁସୁର ଆସି ଯାଉ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ବୃତ୍ରାସୁରକୁ କିଏ ବଧ କରିଥିଲେ? ଆମର ପ୍ରଶ୍ନ ହେଲା, ବୃତ୍ରାସୁରକୁ କିଏ ବଧ କରିଥିଲେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଇନ୍ଦ୍ର।
ଆପଣଙ୍କ ନାଁ?
ବବିତା।
ଖାଲି ବବିତା?
ବବିତା ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ କରତାଳି ସହିତ ସ୍ୱାଗତ କରିବା। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୁରଜ ଦାସ ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଅନୁରୋଧ କରୁଛି ଯେ ତତରେ କାଳିଆ ଅନେଇ ଦେଲି, ଏଇ ଗୀତଟି ଶୁଣେଇ ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ମୁଗ୍ଧ କରନ୍ତୁ।
ଅନୁରୋଧର ଗୀତ ତତେରେ କାଳିଆ ଅନେଇ ଦେଲି ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁରଜ ଦାସ ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୋତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଗିଲା। ତୋତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଗିଲା। ତୋତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଗିଲା। କେଉଁ ବେଶକାରୀ ସଜାଇ ଦେଲା ଯେ, କେଉଁ ବେଶକାରୀ ସଜାଇ ଦେଲା ଯେ, ବେଳୁ ବେଳ ମୋର ଲୋଭ ବଢ଼ିଲା। ତୋତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଗିଲା। କଳା ବଦନକୁ ସୁନାର ମୁକୁଟ ନୀତି ଲାଗିବାକୁ ମନ, ଚନ୍ଦନ ଦେହକୁ ନାଲି ନେଳି ପାଟ ଶୋଭା ପାଏ ବଡ଼ପଣ। କଳା ବଦନକୁ ସୁନାର ମୁକୁଟ ନୀତି ଲାଗି ମନ ଚନ୍ଦନ ଦେହକୁ ନାଲି ନେଳି ପାଟ ଶୋଭା ପାଏ ବଡ଼ପଣ। ତୁଳସୀ ମାଳାଏ ଲମ୍ବି ଯାଇଛି ରେ, ତୁଳସୀ ମାଳାଏ ଲମ୍ବି ଯାଇଛି ରେ, ଘଣ୍ଟ ମାଡ଼ରେ ମୋ ପାଦ ନାଚିଲା। ତୋତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଗିଲା। ଆଖି ଲୁହ ମୋର ଲୁଚାଇ ଦେଲୁ ରେ, ଗୁହାରି ମୁଁ ଭୁଲି ଗଲି। ଛଡ଼ା ତୁଳସୀକୁ ବଢ଼ାଇ ଦେଲୁ ରେ, ସବୁ ସୁଖ ପାଇଗଲି। ଆଖି ଲୁହ ମୋର ଲୁଚାଇ ଦେଲୁ ରେ, ଗୁହାରି ମୁଁ ଭୁଲି ଗଲି। ଛଡ଼ା ତୁଳସୀକୁ ବଢ଼ାଇ ଦେଲୁ ରେ, ସବୁ ସୁଖ ପାଇଗଲି। ସୁନା ଠାକୁର ହସି ଦେଲୁ କିରେ, ସୁନା ଠାକୁର ହସି ଦେଲୁ କିରେ, ନୀଳାଚଳ ମୋର ସରଗ ହେଲା। ତୋତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଗିଲା। ତୋତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଗିଲା। କେଉଁ ବେଶକାରୀ ସଜାଇ ଦେଲା ରେ, କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା। ତୋତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଗିଲା। ତୋତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଗିଲା। ତୋ ନୂଆ ବେଶରେ ମନ ଲାଗିଲା। ତୋ ନୂଆ ବେଶରେ ମନ ଲାଗିଲା।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଗୋଟେ କଥା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆପଣ ଯେଉଁ କଳାକାର ଭଉଣୀକୁ ଆଜି ଦେଖୁଛନ୍ତି ମଞ୍ଚ ଉପରେ, ସେ ଆମ ଗାଁର ବୋହୂ ମାନସୀ। ଅନୁରୋଧ କରିବି ସାନ ଭଉଣୀ ମାନସୀକୁ ସୁନ୍ଦର ଭଜନଟିଏ ତାଙ୍କ କଣ୍ଠରୁ ଶୁଣେଇବେ, ହେ ନନ୍ଦ ନନ୍ଦନ ବଂଶୀ ବଦନ।
ହେ ନନ୍ଦ ନନ୍ଦନ ତୁମେ ବଂଶୀ ବଦନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମାନସୀ ପାତ୍ର। କରତାଳି ସହିତ ସ୍ୱାଗତ କରିବା।
ହେ ନନ୍ଦନନ୍ଦନ ତୁମେ ବଂଶୀ ବଦନ, ତୁମ ପାଇଁ ରାଇ ଆଜି ଝୁରଇ, ଭାବ ବିନୋଦିଆ ଭାବ ରସିକ ମଣି। ହେ ନନ୍ଦନନ୍ଦନ ତୁମେ ବଂଶୀ ବଦନ, ହେ ନନ୍ଦନନ୍ଦନ ତୁମେ ବଂଶୀ ବଦନ, ତୁମ ପାଇଁ ରାଇ ଆଜି ଝୁରଇ, ଭାବ ବିନୋଦିଆ ଭାବ ରସିକ ମଣି, ତୁମେ ଭାବ ବିନୋଦିଆ ଭାବ ରସିକ ମଣି। ଭବ ପିରତିରେ ବାନ୍ଧି ଦେଲ ରାଧା ରାଣୀ କି, ଯୁଗ ଯୁଗ ପାଇଁ
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ବହୁତ ସହଜ ପ୍ରଶ୍ନ। କେଉଁ ମାସରେ କେଉଁ ତିଥିରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ପାଳିତ ହୁଏ? ଆମ ପ୍ରଶ୍ନ ହେଲା, କେଉଁ ମାସରେ କେଉଁ ତିଥିରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ପାଳିତ ହୁଏ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ସଦାଶିବ ବାରିକ, ଏଇ ନୂଆପାଢ଼ୀର ଲୋକ। ଏହା ଚୈତ୍ର ମାସ ଶ୍ରୀରାମ ନବମୀ ତିଥିରେ ଶ୍ରୀରାମଙ୍କର ଜନ୍ମୋତ୍ସବ ପଡ଼ିଥାଏ।
ଚୈତ୍ର ମାସ।
ଆଜ୍ଞା।
କେଉଁ ପକ୍ଷ?
ଏଟା ହେଲା ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ, ତିଥି?
ତିଥି ହେଲା ନବମୀ ତିଥି।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।